ପୁଣି ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକେ। ମୟୂରଭଞ୍ଜ କପ୍ତିପଦା ଭେଜିଡିହା ଗାଁରେ ଘଟିଛି ଏଭଳି ଘଟଣା। ଗୁରୁଭା ସିଂ ନାମକ ଜଣେ ବ୍ୟକ୍ତି ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ସମ୍ପର୍କୀୟଙ୍କ ପଡ଼ୋଶୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଭଲ କରିବାକୁ ପୂଜା କରିଥିଲେ ଗୁରୁଭା। ଏ ସମ୍ପର୍କରେ ଗାଁ ଲୋକେ ଜାଣିବା ପରେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗୁରୁଭା ଓ ତାଙ୍କ ପରିବାରକୁ ନିସ୍ତୁକ ପିଟିଥିଲେ। ଏଥିରେ ଗୁରୁଭା ଓ ତାଙ୍କ ସମୁଦୁଣୀ ଲେତ ସିଂ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କ'ଣ କହିକି ପିଟିଲେ?
ଏଠି କାହିଁ ପୂଜା କରୁ କହୁଛ?
ଗୁଣିଆ କହିକି ପିଟିଲେ?
ହଁ ଆଜ୍ଞା।
କିଏ, କେତେ ଲୋକ ପିଟିଲେ?
4-5 ଜଣ।
4-5 ଜଣ। କେଥିରେ ପିଟିଲେ?
ବାଡ଼ିର।
କାହାକୁ କାହାକୁ ପିଟିଲେ?
ମୋତେ ପିଟିଲେ।
ମୋର ଶ୍ୱଶୁର ଆସିଥିଲା ଆମ ଘର, ମୋର ବାପା ମା ଘର, ସମୁଦି ଘର ବୁଲି ଆସିଲା। ଦେଇକି ମୋର ପିଇସା ହେରିକା ଡାକିଲା। ଡାକିକି ପୂଜା ଟିକେ ଅଛି, ସେଇଟା ପୂଜା କରିଦେବା, ଆମ ଜ୍ୱର ଭଲ ହେଉନି ବୋଲି କହିଲେ। ଆମେ ପଳେଇ ଆସିଲେ। ମୋର ଶ୍ୱଶୁର ଆସିକି ପୂଜା କଲା। ପୂଜା କରିକି ସେମାନେ କହିଲେ, ତୁମେ ଡାହାଣୀ କରୁଛ କି କରୁଛ, ପୂଜା କରିକି ଆମକୁ ମରଉଛ, ସେମିତି କହିକି ଆମକୁ ପିଟିଲେ।